ଆମେ କମ୍ୟୁନିଷ୍ଟମାନେ ବିଶେଷ କରି କେହି କାହାରି ସଭାକୁ ଭାଙ୍ଗିବା, ବିରୋଧ କରିବା, ଏଇଟା ଗଣତନ୍ତ୍ରର ପରିପନ୍ଥୀ। ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି ସଭା କରିବା, ମିଟିଂ କରିବା ଏବଂ ଯାହା କାର୍ଯ୍ୟକ୍ରମ କରିବା କଥା। ଏବଂ ଏଇଟା ବିଜେପି ବନ୍ଧୁମାନେ ଯାହା କରୁଛନ୍ତି, ପ୍ରତିବାଦ କରିବାର ଅନ୍ୟ ରାସ୍ତା ଅଛି, ସେମାନେ ଅନ୍ୟ ରାସ୍ତା ବାଛି ନେଇପାରିଥାନ୍ତେ। କିନ୍ତୁ କିଏ ଯାଉଛି, କିଏ ଆସୁଛି, କିଏ ପହଞ୍ଚୁଛି, ସେ ସମୟରେ ପ୍ରତିବାଦ କରିବା କାହିଁ ମୋତେ କାହିଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ପରିପନ୍ଥୀ ବିଶ୍ୱାସ ହେଉଛି, ସ୍ମରଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ତା ଗ୍ରହଣୀୟ ନୁହେଁ। ଲୋକେ ଅଣ୍ଡା ଖାଇବାକୁ ପାଉନାହାନ୍ତି, ତମେ ଅଣ୍ଡାଟାକୁ ଫିଙ୍ଗି ଦେଉଛ। କାହାର ସାହାଯ୍ୟ ଏଇଟା? କାହା ପାଇଁ ଏଇଟା? ତମେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ପୁରୀ, ତମେ ତ ମିଶିକିରି ଅଛ ମୁଖ୍ୟମନ୍ତ୍ରୀଙ୍କୁ ସହିତ, ତମେ କାହିଁକି ତାଙ୍କୁ ବିରୋଧ କରୁଛ? ଅନ୍ୟାନ୍ୟ ଲୋକଙ୍କର ସମସ୍ୟା ଥିଲାବେଳେ ଅନ୍ୟ ସମସ୍ୟା କଥା କହୁନ, କିନ୍ତୁ ନ୍ୟୁନ ସମସ୍ୟାକୁ ଗୌଣ ମୁଖ୍ୟ ସମସ୍ୟା ଭାବରେ ବିଚାର କରି ଯଦି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଥାଅ, ଏଇଟା ଗ୍ରହଣୀୟ ମୋଟେ ହେବା କଥା ନୁହେଁ।